ଖାଇବାକୁ ଭଲ ନ ଲାଗେ? ସେ ପୁଣି ଖରାଦିନିଆ ଆମ୍ବ। ପଖାଳ କଂସା ସାଙ୍ଗକୁ ପାଚିଲା ଆମ୍ବ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଭାବେ ବେଶ୍ ପରିଚିତ। ଗାଁ ଗହଳିର ଦେଶୀ ଆମ୍ବ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଆମ୍ବ ଏବେ ସହରରେ ପହଞ୍ଚିଲାଣି। ଏହି ଗାଁ ଆମ୍ବକୁ ସହରବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନିଆରା ପ୍ରୟାସ। ଚାଷୀକୁ ସ୍ୱାବଲମ୍ବୀ କରିବାକୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଗାଁ ଆମ୍ବ ପସରା, ଯାହା ସହରରେ 5 ଦିନ ଧରି ଚାଲିବ। ଚାରୋଟି ଷ୍ଟଲରେ ତେଲକୋଇ, ଘଟଗାଁ ଓ ବାଂଶପାଳ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଆମ୍ବ ବିକ୍ରି ହେବ। ବଜାରର କେମିକାଲ ଦିଆ ଆମ୍ବ ଅପେକ୍ଷା ଗାଁ ଚାଷୀଙ୍କ ସୁସ୍ୱାଦୁ ଆମ୍ବ ସହରବାସୀ ପାଇବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଓରମାସ ସହଯୋଗରେ ଏହି ଗାଁ ଆମ୍ବ ପସରାକୁ ଅତିରିକ୍ତ ଜିଲ୍ଲାପାଳ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଏଫ୍ଓ, ସିଇଓ, ଜିଲ୍ଲା ପରିଷଦଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ 4 କେଜି ଆମ୍ବ କିଣିଲି 55 ରୁପିଜ୍ରେ। ବହୁତ ମାର୍କେଟରୁ ବହୁତ କମ୍ରେ ଭଲ କ୍ୱାଲିଟିର ଆମ୍ବ ଅଛି। ଲୋକଙ୍କ ଭିଡ଼ ତ ଅଛି, ପ୍ରବଳ ଅଛି। ଆମ୍ବର ଡିମାଣ୍ଡ ପୁରା ଅଛି। ଏମାନେ କେତେ ଯୋଗେଇ ପାରୁଛନ୍ତି ଲୋକଙ୍କୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ବହୁତ ଭଲ କ୍ୱାଲିଟିର ଆମ୍ବ ଅଛି। ସରକାରଙ୍କର ବଢ଼ିଆ ଯୋଜନା ଏଟା ଗୋଟେ।
ଯେମିତିକି ଆପଣମାନେ ଜାଣିଛନ୍ତି, 2 ଦିନ ପରେ 19 ତାରିଖରେ ସାବିତ୍ରୀ ଅଛି ଆଉ ଆମ ସିଜନ୍ ବି ଆମକୁ ସାଥ ଦେଇଛି। ଆଉ ଆମ ଘଟଗାଁ ଏବଂ ତେଲକୋଇରେ ଆମ୍ବ ଚାଷ ବହୁତ ହେଉଛି, ଗଛ ଲଗା ହେଇଛି, ଅର୍ଚର୍ଡସ୍ ଲଗା ହେଇଛି। ଆଉ ଏଥର ଅମଳ ବି ଭଲ ହେଇଛି। ତ ସେଥିପାଇଁ ଓରମା ସାହାଯ୍ୟରେ ଆମର ଯେଉଁ ଚାଷୀମାନେ ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି, ତାଙ୍କୁ ଏଇଟା ମାର୍କେଟିଂ ପାଇଁ ଗୋଟେ ସପୋର୍ଟ ଆଣ୍ଡ ଏକ୍ସପୋଜର୍। ଲୋକଙ୍କର ଯେଉଁ ଚାହିଦା ଅଛି, ଯେଉଁଟାକି ଭଲ ମାନେ ଗାର୍ଡ଼େନ୍ ଫ୍ରେଶ୍ ପିକ୍ଡ ଆମ୍ବ ସେମାନେ ଯେଉଁଟା ପାଉଛନ୍ତି, ବାହାରୁ ଯେଉଁଟା ଆସୁଛି ସେଗୁଡ଼ା ସବୁ କାର୍ବାଇଡ଼ କେମିକାଲ ଦିଆ, କିନ୍ତୁ ଏଇଟା ଆମର ଲୋକାଲି ଡିଷ୍ଟ୍ରିକ୍ଟର ପ୍ରଡ୍ୟୁସ୍। ତ ଆମେ ଏକ୍ସପେକ୍ଟ କରୁଛୁ କି ତାର ଚାହିଦା ଅଧିକ ରହିବ, ଯେହେତୁ ସେଇଟା ଆମ ନିଜ ଘରର।
ଏଭଳି ଆମ୍ବ ଦେଖି ସହରବାସୀ ମଧ୍ୟ କିଣି ନେଇଥିଲେ। ଚଳିତ ବର୍ଷ ରେକର୍ଡ ପରିମାଣର ଆମ୍ବ ହୋଇଛି। ହେଲେ ଏତେ ପରିମାଣର ଆମ୍ବ 5 ଦିନରେ ଚାରୋଟି ଷ୍ଟଲରେ ବିକ୍ରି ଆମ୍ବ ଚାଷୀଙ୍କୁ କେତେ ଫାଇଦା ଦେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ପ୍ରଶାସନର ଚାଷ ଓ ଚାଷୀଙ୍କ ପାଇଁ ଥିବା ଦରଦକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।